ଚାଲିଛି ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। ଘଟଗାଁ ବାସିନୀ ମା ତାରିଣୀଙ୍କ ଚଇତି ପର୍ବର ଆଜି ହେଉଛି ଷଷ୍ଠ ଦିବସ। ଆଜି ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଭୋର 4ଟାରୁ ମାଙ୍କ ସେବାୟତମାନେ ମନ୍ଦିର ପହଡ଼ ଖୋଲି ମାଙ୍କର ପୂଜାର୍ଚ୍ଚନା କରି ସୁନାବେଶରେ ସଜ୍ଜିତ କରିଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ପଣା ଭୋଗ ଲାଗିଥାଏ। ପଣା ଭୋଗକୁ ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ। ସେ ପଣା ଭୋଗକୁ ପାଇବା ପାଇଁ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କ ସୁଅ ଛୁଟିଛି ଘଟଗାଁ ତାରିଣୀ ପୀଠକୁ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶ୍ୱାମିତ୍ର ପାତ୍ର ରହିଛନ୍ତି ସିଧାସଳଖ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ବିଶ୍ୱାମିତ୍ର, କ'ଣ କ'ଣ ସବୁ ଆଜି ମାଙ୍କର ନୀତିକାନ୍ତି ସରିଲାଣି ଏବଂ ଆଗକୁ ଆଉ କ'ଣ କ'ଣ ସବୁ ଆଜି ଅଛି ନୀତିକାନ୍ତି, ପୁରା ପରିବେଶ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଛନ୍ତି କି ଆଜି ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ କରାଯାଉଛି, ତା ସହିତ ଆଜି ଓଡ଼ିଆ ନବବର୍ଷ ମଧ୍ୟ। ତେଣୁକରି ଏଥି ଅବସରରେ ଆମେ ନ୍ୟୁଜ୍ 7 ପରିବାର ତରଫରୁ ଆମେ ସାରା ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତାପରେ ଯଦି କହିବା ଆମେ କେମିତି ଉପସ୍ଥିତ ଅଛୁ ବର୍ତ୍ତମାନ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ମୁଖଶାଳା ସମ୍ମୁଖରେ ଏବଂ ଲମ୍ବା ଲାଇନ୍ ଲାଗିଛି ମାଙ୍କୁ ଦର୍ଶନ କରିବା ପାଇଁ। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କୋଉଭଳି ଭାବେ ସକାଳୁ ସକାଳୁ ସୁଅ ଛୁଟିଛି ଭକ୍ତମାନଙ୍କର ଏବଂ ହଜାର ହଜାର ଭକ୍ତ ଆଜି ଭୋର 4ଟା ସମୟରୁ ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତମାନେ ହାତରେ ଭୋଗ ଡାଲା ଧରି କିଭଳି ଭାବେ ସେଇ ବହୁ ଉତ୍ସାହର ସହକାରେ ମନ୍ଦିର ବେଢ଼ାକୁ ପ୍ରବେଶ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଯେମିତି ଦେଖିବା ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବା। କୋଉଠୁ ଭାଇ ଆସିଛନ୍ତି?
ମୁଁ କଳାହାଣ୍ଡିରୁ ଆଇଛି ଭାଇ।
ଆଜ୍ଞା, କଣ କହିବେ, ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଆଜି ଓଡ଼ିଆ ନବବର୍ଷ ଏବଂ ଚଇତି ଚାଲିଛି ମାଙ୍କର ସୁନାବେଶ ମଧ୍ୟ ହେଇଛି, କଣ କହିବେ?
କଳାହାଣ୍ଡିରୁ ଆଇଛି। ନାଇଁ, ମୁଁ ତ 17 ବର୍ଷ ହେଲା ମାକୁ ମାନୁଛି, ହୃଦୟରେ ରଖୁଛି। ବର୍ଷକୁ 2 ଥର 3 ଥର ମା ପାଇଁ ଆସେ, କଳାହାଣ୍ଡିରୁ ଆସେ। ମାକୁ ବିଶ୍ୱାସ ଲାଗେ, ମାର ବହୁତ ଭକ୍ତି ମୁଁ କରେ ଆର୍ ମାକୁ ବହୁତ ଭରସା କରେ। ମୁଁ ବର୍ଷକୁ 2 ଥର 3 ଥର ଘଟଗାଁ ହୁଏ ଆସେ। କାଲି ଆସିଲି ମୁଁ, କାଲି ବଡ଼ଗଡ଼ରୁ ଗାଡ଼ି ବସିଲି, ଆଜି ଘଟଗାଁ ପହଞ୍ଚିଲି। ଆଜି ମାକୁ ଦର୍ଶନ କରି ଫେର କଳାହାଣ୍ଡି ଚାଲିଯିବି। ଆଉ ବହୁତ ମାର ବହୁତ ବିଶ୍ୱାସ ମୋର ଉପରେ। ଆଉ ମା ମୋତେ 17 ବର୍ଷ ହେଲାଣି ଡୋରି ଲାଗିକି ପଣତ କାନିରେ ଘଣ୍ଟେଇକି ରଖିଛି। ମୁଁ ଜଣେ ମାନସିକ କରେ ସେଇଟା ପୁରା ହୁଏ। ସବୁ ବର୍ଷ ବର୍ଷ ଧରି ମୁଁ ଆସେ ଘଟଗାଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା କି ଯେଉଁ ମାକୁ ଯିଏ ଯାହା ମାଗିଥାଏ ମା ଅବିଳମ୍ବ ପୂରଣ କରୁଛନ୍ତି। ଜଣେ ଭକ୍ତ କହୁଥିଲେ କିଭଳି ଭାବେ ତାଙ୍କର ମାନସିକ ମା ପୂରଣ କରିଛନ୍ତି ଏବଂ ଯାହା ରହିଛି ଆମେ କିଛି ସମୟ ପୂର୍ବରୁ ପୂଜକଙ୍କ ସହିତ ଆଲୋଚନା କରୁଥିଲୁ କି ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା କରାଯାଇଥିଲା। ଯେମିତିକି ଭୋରୁ 4ଟାରୁ ଆସି ମାଙ୍କର ସେବାୟତ ମାନେ ପ୍ରଥମେ ମାଜଣା, ବଡ଼ ସିଂହାର ବେଶ ଏବଂ ଷୋଳଶ ଉପଚାର ପୂଜା କରି ମାକୁ ସୁନାବେଶରେ ସୁସଜ୍ଜିତ କରିଥିଲେ। କିନ୍ତୁ ଆଜି ପଣା ସଂକ୍ରାନ୍ତି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି, ସେଥିନେଇ ଏଠି ସ୍ୱତନ୍ତ୍ର ଭାବେ ଏକ ପଣା ଭୋଗ ଲାଗିଥିଲା ମାଙ୍କ ନିକଟରେ ଏବଂ ସେଇ ପଣା ଭୋଗ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ ହେଇ ସକାଳୁ ସକାଳୁ ଛୁଟି ଆସିଛନ୍ତି ମାଙ୍କ ପୀଠ।
ବିଲକୁଲ ବିଶ୍ୱାମିତ୍ର, ଏଇ ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି, ଦୃଶ୍ୟ କିଭଳି ରହିଛି, ଭକ୍ତମାନଙ୍କର ଭିଡ଼ କିଭଳି ରହିଛି ଏବଂ ଆଜି ଯେହେତୁ ପଣା ସଂକ୍ରାନ୍ତି ରହିଛି, ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ସମସ୍ତ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ।